ଷ୍ଟକ୍ ପୁରା ରହିଛି, ପୁରା ଷ୍ଟକ୍।
ପୁରା ଓଡ଼ିଶାରେ କୋଉଠି ବି ବୁଲିକି ଆସନ୍ତୁ, କାହାକୁ ଯଦି ମାଗିବେ 10ଟା କି 20ଟା ସିଲିକନ୍ ପାଇଁ, ନାହିଁ ମୁଁ ମଗେଇକି ଦେଉଛୁ। ଆମ ପାଖରେ ସେମିତି ନୁହେଁ। 500 700 ମୁଁ ସିଲିକନ୍ ପାଇପ୍ ଏନି ଟାଇମ୍ ଷ୍ଟକ୍ରେ ଜାଣିପାରୁଛନ୍ତି।
500ରୁ 700।
500ରୁ 700 ସିଲିକନ୍। ଇଏ କଣ୍ଟ୍ରୋଲ ଆପଣ ଦେଖିପାରୁଥିବେ, ଇଏ ପ୍ରାୟ 10,000 15,000 କଣ୍ଟ୍ରୋଲ। ଆପଣ କାହାଠି ବି ପାଇବେନି 10ରୁ 15,000। ଆପଣ 500 ମାଗିଦେଲେ ସେ ଅଭାବ ହେଇଯିବ, ମଗେଇକି ଦେବେ କରନ୍ତୁ ନା। ଆମ ପାଖରେ ଏନି ଟାଇମ୍ ଷ୍ଟକ୍ ରହୁଛି। ଆପଣଙ୍କର ଯେତେ କାଳ ମାଲ ଦରକାର, ଯାହା ବି ଦରକାର, ଆମକୁ ମଗେଇବେ।
ସାର୍, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା କ'ଣ?
ପ୍ରାଇସ୍ 4 ଟଙ୍କା 5 ଟଙ୍କା ରହୁଛି।
ପ୍ରାଇସ୍ ୟାର 4ରୁ 5 ଟଙ୍କା।
4ରୁ 5 ଟଙ୍କା ରହୁଛି, କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ହେଲା। ଆପଣ ସବୁଠୁ ଶସ୍ତାରେ ମାଲ ପାଇପାରିବେ, କିନ୍ତୁ ଆମକୁ ଖୋଲିକି କହିବେ କି ଆମକୁ ଭଲ ଜିନିଷ ଦିଅନ୍ତୁ, ଠିକ୍ ପଇସା ନିଅନ୍ତୁ, କିନ୍ତୁ ଭଲ ଜିନିଷ ଦିଅନ୍ତୁ।
ଆଉ ଗୋଟେ କଥା ସାର୍ କହିଦିଅନ୍ତୁ, ମାନେ ସାର୍ ଆଉ ଗୋଟେ କହିଦିଅନ୍ତୁ, ଏଇସବୁ ଜିନିଷ ରହିଛି ଦେଖନ୍ତୁ, ଏସବୁ କ'ଣ ଆଜ୍ଞା?
ଇଏ ସବୁ ହେଉଛି ଷ୍ଟୋନ୍ ଆଜ୍ଞା, ଇଏ ବ୍ରାସ୍ ଫୋମ୍, ଏଟାକୁ ପିକଅପ୍ ଫୋମ୍ କୁହାଯାଏ।
ଆଜ୍ଞା, ୟାର କ୍ୱାଲିଟି ଆଜ୍ଞା କେତେ ପ୍ରକାର ରହିଛି?
ଏହାର 7ରୁ 8 ପ୍ରକାର କ୍ୱାଲିଟି ରହୁଛି।
ଆଉ ଗୋଟେ କଥା ଦର୍ଶକ ବନ୍ଧୁମାନେ, ଆପଣ ଏଇ ଯେଉଁ ରହିଛି କେତେ ପ୍ରକାର ଜାଣିଛନ୍ତି କ୍ୱାଲିଟି, ଆପଣ କମେଣ୍ଟ କରି କୁହନ୍ତୁ। ଆପଣ ବି ଜିନିଷ କିଣିଥିବେ ନା, ଯେଉଁଠୁ ଜିନିଷ କିଣିଥିବେ।